Welcome and welcome back to my channel SS Maharathi. Journey ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, କାରଣ ମୋର ଥିଲା ବିଏଡ଼୍ ଏକ୍ଜାମ୍।
ଲଗେଜ ପ୍ୟାକିଂ। ଚିଲିକା ମନ୍ଦିର ତ ପୁରା ମଝି।
କେତେ ଲେଖା ଭାଇ ଗୋଟେ?
ବିଜୟନଗରମ। ତାଙ୍କ ସେ ଭଲସେ ବୁଝିଯିବେ ସମସ୍ତେ।
ପାଟିରେ ପଶୁନି, ୱେଟ୍ କର।
ମାନେ ଦିଦି ରିଭ୍ୟୁ ଦେଲେ କି।
ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel SS Maharathi. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ବଢ଼ିଆ ଥିବେ, ଏକଦମ ମସ୍ତ ବିନ୍ଦାସରେ। ଆପଣମାନେ ତ ଥମ୍ବନେଲ୍ ଦେଖିକି ସବୁ କିଛି ଜାଣିସାରିଥିବେ ଭିଡ଼ିଓଟା କାହା ଉପରେ। ତ ଆଜି ମୋର ଥିଲା ଜର୍ଣ୍ଣି ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, କାରଣ ମୋର ଥିଲା ବିଏଡ଼୍ ଏକ୍ଜାମ୍। ତ
ଚାଲିଛି ମୋର ଲଗେଜ ପ୍ୟାକିଂ।
ଚାଲନ୍ତୁ, ମୁଁ ସବୁକିଛି ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ଭଲ ପାଇବା ଦିଅନ୍ତୁ।
ତ ଆମ ଟ୍ରେନ୍ ଥିଲା ଦିନ 12ଟା 10ରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ମନ୍ଦିର ତ ପୁରା ମଝିରେ ଯାଇକି ଗୋଟେ ଟାଇମ୍ରେ କିଛି ଦେଖାଯିବନି, ଖାଲି ପାଣି ହିଁ ଦେଖାଯିବ। ତାପରେ ଆସିବ ଯାଇକି ଦେଖାଯିବନି, ପୁରା ମିଡିଲକୁ ଗଲେ ଯାଇକି ଟିକେ ଦେଖାଯିବ।
ଏଠି ସାର୍ ଆମକୁ କିଛି ସ୍ନାକ୍ସ ଦେଇଥିଲେ ଖାଇବା ପାଇଁ।
କେତେ ଲେଖା ଭାଇ ଗୋଟାଏ?
ଆଣ୍ଡ ଇଏ ହେଉଛନ୍ତି ଗାୟତ୍ରୀ ଦିଦି ଆଣ୍ଡ ରେଣୁ ଦିଦି। ଆମେ ସମସ୍ତେ ସେଇଠି ଏକାଠି ହିଁ ବସିଥିଲୁ ଆଣ୍ଡ ସମସ୍ତେ ଟିକେ ମଜାମସ୍ତି କରିକି ଯାଉଥିଲୁ। ସାର୍ ବି ଆମ ସହିତ ଯାଉଥିଲେ।
ପାଣି ଗୁଡ଼ାକ ଟିକେ ଅଧିକ ବାଟ।
ଆଣ୍ଡ ଏଇଠି ସାର୍ ସିଏ ବି ଯାଉଥିଲେ, ଯିଏ ଆମ ପାଇଁ ରୋଷେଇ କରିବେ। କିଛି ସମୟ ପରେ ମୁଁ ପଳେଇ ଯାଇଥିଲି ଉପର ସ୍ଲିପରକୁ ତାକି ଟିକେ ରେଷ୍ଟ ନେବା ପାଇଁ, କାହିଁକି ନା ଆମକୁ ହୋଲ୍ ନାଇଟ୍ ବି ଜର୍ଣ୍ଣି କରିବାର ଅଛି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ବିଜୟନଗରମରେ।
ବିଜୟନଗରମ।
ଦେନ୍ ସେଠି ପାଖାପାଖି 3 ଆୱାର୍ସ ୱେଟ୍ କଲା ପରେ ଆମେ ଯାଇଥିଲୁ ଦେନ୍ ବସ୍ରେ ପୁଣି ଥରେ।
ଆସିକି ଏଠି ସମସ୍ତେ, ସବୁଠୁ ବଡ଼ ଲଗେଜ ହେଉଛି ମୋର। ବଡ଼ ଲଗେଜ ଆକ୍ଚୁଆଲି ମୋର ଲଗେଜ ଟୋଟାଲି ନେଇକି ଆସିଥିଲି ଏତେ ବଡ଼। ଫାଇନାଲି ଆମେ ବସିଗଲୁଣି ବସ୍ରେ। ତ ଯିବା, ଆମେ ପହଞ୍ଚିଲା ବେଳକୁ ବୋଧେ ମର୍ଣ୍ଣିଂ ହେଇଯିବ। ଚାଲ ଦେଖିବା ଆଉ।
ତ ସେଇଠି ସାର୍ ଆମ ପାଇଁ ନେଇ ଆସିଥିଲେ ଫ୍ରାଏଡ଼୍ ରାଇସ୍। ଆମେ ସେଇଠି ବସ୍ରେ ହିଁ ଖାଇ ଦେଇଥିଲୁ। ଆଉ କ'ଣ କରିବା, ବାଧ୍ୟରେ ତ ଖାଇବାକୁ ପଡ଼ିବ। ତ ହୋଲ୍ ନାଇଟ୍ ଟ୍ରାଭେଲ୍ ଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ପହଞ୍ଚିଲା ବେଳକୁ ମର୍ଣ୍ଣିଂ ହେଇଯାଇଥିଲା। ଦେନ୍ ଆମେ ଯାଇଥିଲୁ ଯେଉଁଠି ଯେଉଁ ହୋଟେଲରେ ଆମର ବୁକିଂ ହେଇଥିଲା ରହିବା ପାଇଁ, ତ ସେଠିକି ଯାଇଥିଲୁ। ଯାଇକି ସମସ୍ତେ ନିଜ ନିଜ ରୁମ୍କୁ ଗଲୁ ଆଣ୍ଡ ଆଗକୁ କ'ଣ ହେଉଛି ଆପଣ ଭିଡ଼ିଓ ଦେଖନ୍ତୁ। ସେଠି ମୋର ଆଉ ଦିଦିଙ୍କର କିଛି ଜିନିଷ ଦରକାର ଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ମିଶିକି ଯାଇଥିଲୁ ଆପୋଲୋ ଫାର୍ମାସି।
ଆମ ଟିଫିନ୍ ଦୋସା।
ହଉ ତାହେଲେ କରିବା ଆଉ। ତାପରେ କଲି, କଲା ପରେ
ତ ଏଇଠି ଟିଫିନ୍ ଖାଇସାରିଲା ପରେ ଆମେମାନେ ବସି ଯାଇଥିଲୁ ପଢ଼ିବା ପାଇଁ, କାହିଁକି ନା ତା ନେକ୍ସଟ ଡେ ଥିଲା ଆମ ଏକ୍ଜାମ୍।
ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆସିଲ, ତମେ ଆସିନ ଭିତରେ, ସେ ଦିଦି ଆସିଛନ୍ତି। ଚାଲ।
ତ ଆନ୍ଧ୍ରରେ ଆଜି ଆମର ଫାଷ୍ଟ ଖାଇବା। ଚାଲନ୍ତୁ ଖାଇବା ଆଉ ସମସ୍ତଙ୍କୁ ପଚାରିବା ଆନ୍ଧ୍ରର ଖାଇବା କେମିତି ଲାଗୁଛି। ଓଡ଼ିଶାରୁ ଆସିକି ଆନ୍ଧ୍ରର ଖାଇବାଟାର ଟେଷ୍ଟ କ'ଣ ଅଛି, ରିଭ୍ୟୁ ନେବା।
କହିଲେ ପାଠ ପଢ଼ିକି ବିଏଡ୍ କର।
ମାନେ ଦିଦି ରିଭ୍ୟୁ ଦେଲେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଇଡି ବେଷ୍ଟ।
ମୁଁ ପଢ଼ିନି।
ଦିଦି, ତମର ସବୁ ଭଲ ହେଇଛି? ଠିକ ଠିକ। ତୋର କହ, ଆରମ୍ଭ କର ସେପଟୁ। ତାଙ୍କ ସେ କିଛି କହିବେନି ଲାଷ୍ଟକୁ ଆସିଲେ। ହଁ, ତାପରେ କହ।
ଖାଇବା ପୁରା ଭଲ ହେଇଛି ଆଉ ରାଗ ଟିକେ କମ୍ ହେଇଛି।
ଏଇଠି ଭଲସେ ବୁଝିଯିବେ ସମସ୍ତେ ରାଗ ବୋଲି।
ରାଗ ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା।
ହଁ।
ଚଳିବ।
ଚଳିବ।
ରାଗ ଏମିତି ହେଇଛି ପାଟିରେ ପଶୁନି।
ରିଭ୍ୟୁ ଦେବି ସମସ୍ତେ ଦେଲେ ଆଉ।
ବାକି ଭଲ ଅଛି ଖାଇବା, ଦେଖିପାରୁଥିବେ ଆପଣମାନେ ଖାଇବା।
ସମସ୍ତେ ଆନ୍ଧ୍ରା ସବୁ।
ଏକ୍ସପ୍ଲୋର କରିକି ଟିକେ ଯାଅ।
ସୋ ନେକ୍ସଟ ଡେ ଥିଲା ଆମ ଏକ୍ଜାମ୍। ତ ଆମେ ସେଠି ଷ୍ଟେ କରିଥିଲୁ 10 ଡେଜ୍। ତ କେମିତି କ'ଣ ବାକି ଦିନର ଖାଇବା ଥିଲା ଆଉ ସବୁ ଏକ୍ଜାମ୍ କେମିତି ଗଲା, ଦେଖିବା ପାଇଁ ୱେଟ୍ କରିଥାନ୍ତୁ। ଭିଡ଼ିଓ ଆସିବ ପାର୍ଟ 2ରେ, କମିଂ ସୁନ୍।